ବିରତି ପରେ ସ୍ୱାଗତ। ରଜ ସଂକ୍ରାନ୍ତି, ଏଥିପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଗାଁରୁ ସହର ସବୁଠି ରଜର ଧୁମ୍। ରାଜଧାନୀରେ ବି ଦେଖିବାକୁ ମିଳିଛି ଗାଁର ପରିବେଶ। ପାତ୍ରପଡ଼ା, ପାନ୍ଥନିବାସ ଏବଂ ଧଉଳିରେ ଜମିଛି ରଜ ମଉଜ। ରାଜଧାନୀରେ ଗାଁର ଝଲକ। ପିଠାପଣାର ସମ୍ଭାର ଖୋଲିଛି ସ୍ମାର୍ଟ ସିଟିରେ। ଦୋଳି ଖେଳ ସାଙ୍ଗକୁ ସେଲ୍ଫି। ଛୋଟରୁ ବଡ଼ ଯିଏ ପାରିଲା ସେଲ୍ଫି ଜୋନ୍ରେ ସେଲ୍ଫି ନେବାରେ ବ୍ୟସ୍ତ। ସେପଟେ ଓଟିଡିସି ପକ୍ଷରୁ ପାନ୍ଥନିବାସରେ ରଜପାନ ସାଙ୍ଗକୁ ବିକ୍ରି ହେଉଛି ପିଠା। ଭଳିକି ଭଳି ପିଠା ପାଇଁ ଲୋକଙ୍କର ଭିଡ଼ ଲାଗିଛି ପାନ୍ଥନିବାସରେ।
ଘରମାନଙ୍କରେ ବହୁତ ପିଠାପଣା, ଯେମିତିକି ଆରିସା, କାକରା, ପୋଡ଼ପିଠା। ତାର ସ୍ପେଶାଲିଟି ହେଉଛି ପୋଡ଼ପିଠା। ପୋଡ଼ପିଠା ନହେଲେ ରଜ ତ ଭଲ ଲାଗିବନି। ତେଣୁକରି ପୋଡ଼ପିଠା, ତା ସହିତ ଇଡ଼ଲି, ବରା ଏମିତି ସବୁ କରିକି ଆମେ ଘରେ ସମସ୍ତେ ଫ୍ୟାମିଲି ସହିତ ବହୁତ ମଜା କରୁଛୁ।
ଘରେ ତ ମା ପୋଡ଼ ପିଠା ଆଉ ଚକୁଳି ପିଠା, ଇଟଲି ଫିଟଲି ସବୁ କରିକିରି ଖୁଆଇକିରି ତାପରେ କହିଲେ ଯାଅ ଏନ୍ଜୟ କରିବ। ଦୋଳି ଖେଳିଲୁ, ପାନ ଖାଇଲୁ, ଏମିତି ସବୁ ସାଙ୍ଗମାନେ ଆସି ଏନ୍ଜୟ କରୁଛୁ ଆଉ।
ଏବେ ଦେଖନ୍ତୁ ପାତ୍ରପଡ଼ାର ରଜକୁ। ଏଥର ଏଠାରେ 150 ଦୋଳି ଲାଗିଛି। ଦୋଳି ସାଙ୍ଗକୁ ପୁଚି, ଶଙ୍ଖଫୁଙ୍କା, ମ୍ୟୁଜିକ୍ ଚେୟାର, ଡ୍ୟାନ୍ସ ଏବଂ ତାସ ଖେଳ ବି ହେଉଛି। ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ରଜରେ ଏଇଠି ବହୁତ ସାରା ଗେମ୍ ଚାଲିଛି, ପାର୍ଟିସିପେଟ୍ କରୁଛନ୍ତି। ମ୍ୟୁଜିକ୍ ଚେୟାର ଆଉ ହୁଳହୁଳି ସବୁ, ଶଙ୍ଖ ଫୁଙ୍କା ସବୁ। ଝିଅମାନଙ୍କ ପାଇଁ ଏଇଟା ହେଉଛି ବଡ଼ ପର୍ବ। ଏଇଟା ବହୁତ ସାରା ବି ଦୋଳି ଲାଗିଛି, ବହୁତ ଆଡ଼ୁ ବି ଲୋକ ଆସୁଛନ୍ତି, ଦୋଳି ଖେଳୁଛନ୍ତି।
ଆଜି ଆସିକି ସେଲ୍ଫି ନେଲୁ, ପୁଚି ଖେଳିଲୁ ଆଉ କମ୍ପିଟିସନ୍ ହେଉଛି, ସେଇଟା ବି ଦେଖି ବହୁତ ମଜା ଲାଗିଲା। ଦୋଳି ବି ଖେଳୁଛୁ।
ସେପଟେ ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ପକ୍ଷରୁ ଧଉଳି ପାଦଦେଶରେ ଆୟୋଜିତ ହୋଇଛି ରଜ ମହୋତ୍ସବ। ଲାଗିଛି ଭଳିକି ଭଳି ଦୋଳି। କେଉଁଠି ବାଉଁଶ ଦୋଳି ତ ଆଉ କେଉଁଠି ବରଗଛରେ ବନ୍ଧା ହୋଇଛି ଦୋଳି। ଛୋଟରୁ ବଡ଼ ସମସ୍ତେ ଦୋଳି ଖେଳିଛନ୍ତି। ସହରର ଚାକଚକ୍ୟ ଜୀବନ ଭିତରୁ ବାହାରି ଏହି ଗଣପର୍ବରେ ସମସ୍ତେ ସାମିଲ ହୋଇଛନ୍ତି ଆଉ ଦୋଳିରେ ଝୁଲି ଆନନ୍ଦ ନେଉଛନ୍ତି।
ବହୁତ ଭଲ ଲାଗୁଛି। ଏମିତି ପ୍ରତ୍ୟେକ ବର୍ଷ ଚାଲିଥାଉ, ପିଲାମାନେ ଏମିତି ଖୁସି ରୁହନ୍ତୁ, ସବୁ ବର୍ଷ ଚାଲିଥାଉ। ଆଉ ଏଇଟା ଏ ମହୋତ୍ସବ ଚାଲିଲେ ବହୁତ ପିଲାମାନେ ବହୁତ ଆସି ଏକାଠି ହେଇପାରି ମାନେ ମଜାମସ୍ତି କରୁଛନ୍ତି, ବହୁତ ମାନେ ଭଲ ଲାଗୁଛି।
Thank you Dhauli ଗ୍ରାମବାସୀ, ଏତେ ସୁନ୍ଦର ଗୋଟେ ଫଙ୍କସନ୍ କରୁଛନ୍ତି ଆପଣମାନେ। କାହିଁକିନା ଭୁବନେଶ୍ୱରରେ ଆମର ପରମ୍ପରା ସଂସ୍କୃତି ସବୁ ଭୁଲିଗଲେଣି ଲୋକ। ବହୁତ ହି ଖୁସି ଲାଗୁଛି, କାହିଁକିନା ଏସବୁ ଜିନିଷ ଆମେ ବହୁତ ଦିନ ହେଇଗଲାଣି ଗାଁ ଛାଡ଼ିକି ଆସିବା, ତ ଏସବୁ ଦେଖିବାକୁ ହିଁ ମିଳୁନି।
କୋଭିଡ କଟକଣା ପାଇଁ 2 ବର୍ଷ ହେବ ବନ୍ଦ ଥିଲା ରଜ ପାଳନ, କିନ୍ତୁ ଏଥର ସବୁଠି ଉତ୍ସବର ମାହୋଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।